ଯେତେବେଳେ ଆପଣମାନେ ମହାଦେବଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି, ସେଟା ଘରେ ହେଉ କିମ୍ବା ମନ୍ଦିରରେ ହେଉ, ଯେତେବେଳେ ବି ମହାଦେବଙ୍କର ପୂଜା କରୁଛନ୍ତି, କିଛିଟା ମନ୍ତ୍ର ଆପଣଙ୍କର ଜାଣିବା ନିହାତି ଦରକାର। ବା ଘରେ ମହାଦେବଙ୍କର ପୂଜା କରୁଛନ୍ତି, ଫଟୋ ରଖିକି ବି ପୂଜା କରନ୍ତୁ, ଯଦି ବି କରୁଛନ୍ତି ତାହେଲେ କେଉଁ କେଉଁ ମନ୍ତ୍ର ଆପଣଙ୍କର ଜାଣିବା ଦରକାର ବା କେଉଁ ମନ୍ତ୍ର ଜାଣିଲେ ଆପଣମାନେ ସେଇ ମନ୍ତ୍ରରେ ପୂଜା କରିପାରିବେ। ତେବେ ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ନମସ୍କାର, ମୁଁ ମନୋଜ ଦାସ, ସ୍ୱାଗତ ଆପଣମାନଙ୍କୁ ଆଜିକାର ଏଇ ଭିଡ଼ିଓରେ। ତେବେ ମହାଦେବଙ୍କର ଅଳ୍ପ କେତୋଟି ମନ୍ତ୍ର ମୁଁ କହି ରଖୁଛି, ଯାହାକୁ ଆପଣମାନେ ଯଦି ମନେ ରଖିଦେବେ ବା କୌଣସି କାଗଜରେ ଲେଖିନେବେ କିଛି ଦିନ ପର୍ଯ୍ୟନ୍ତ ମୁଖସ୍ଥ ହେବା ପର୍ଯ୍ୟନ୍ତ, ତାହେଲେ ସେଇ ମନ୍ତ୍ରରେ ଆପଣମାନେ ପ୍ରତିଦିନ ମଧ୍ୟ ମହାଦେବଙ୍କର ପୂଜା କରିପାରିବେ। ତେବେ ମନ୍ତ୍ର ଗୁଡ଼ିକ ହେଲା, ପ୍ରଥମେ ଗୋଟିଏ ଧ୍ୟାନ ମନ୍ତ୍ର ମୁଁ କହୁଛି, ମନ୍ତ୍ରଟି ଆପଣମାନେ ଧ୍ୟାନ କରିକି ଶୁଣନ୍ତୁ। ଓମ୍ ଧ୍ୟାୟି ନିତ୍ୟଂ ମହେଶଂ ରଜତଗିରିନିଭಂ ଚାରୁଚନ୍ଦ୍ରାବତଂସ ରତ୍ନୋ କଳପଜ୍ୱଳାଙ୍ଗମଂ ପରଶମୃଗବରା ଭୀତିହସ୍ତଂ ପ୍ରସନ୍ନಂ ପଦ୍ମಂ ଶୀनं ସମନ୍ତାତସ୍ତୁतं ମମରଗଣେ ବ୍ୟାଘ୍ରକୃତିବସାनं ବିଶ୍ୱାଦ୍ୟं ବିଶ୍ୱବନ୍ଦ୍ୟं ନିଖିଳ ଭବଭୟହର ପଞ୍ଚବକ୍ତ୍ରं ତ୍ରିନେତ୍ରಂ। ଏ ହେଲା ମହାଦେବଙ୍କର ଧ୍ୟାନ ମନ୍ତ୍ର। ଆଉ ଗୋଟିଏ ମନ୍ତ୍ର ହେଲା ତାଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର। ମନ୍ତ୍ରଟି ଆପଣମାନେ ପ୍ରାୟତଃ ଜାଣିଥିବେ, ତଥାପି ମୁଁ କହି ରଖୁଛି। ଓମ୍ ତ୍ର୍ୟମ୍ବକಂ ୟଜାମହେ ସୁଗନ୍ଧିಂ ପୃଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମକ୍ଷ୍ୟମାମୃତାତ୍। ଏଇ ମନ୍ତ୍ରଟି ହେଉଛି ମହାଦେବଙ୍କର ମୂଳ ମନ୍ତ୍ର। ତେଣୁ ଏଇ ମନ୍ତ୍ରଟି ଆପଣମାନେ ନିହାତି ଭାବରେ ମନେ ରଖିବେ ଯେତେବେଳେ ବି ମହାଦେବଙ୍କର ପୂଜା କରିବେ। ଖାଲି ଏଇ ମନ୍ତ୍ରଟି ବି ଯଦି ଆପଣମାନେ ଜପିବେ ତାହେଲେ ବି ଚଳିବ। ତା ପରବର୍ତ୍ତୀ ମନ୍ତ୍ରଟି ହେଲା ଶିବଙ୍କର ଗାୟତ୍ରୀ ମନ୍ତ୍ର। ମନ୍ତ୍ରଟି ହେଲା ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଏଇ ମନ୍ତ୍ରର ଜପ ବି ଆପଣମାନେ କରିପାରିବେ। ଆଉ ଗୋଟିଏ ମନ୍ତ୍ର ହେଲା ଭାରି ସହଜ ମନ୍ତ୍ର, ଆପଣମାନେ ବି ଶୁଣିଥିବେ, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି, ଭବಂ ଭବାନୀ ସହିତଂ ନମାମି, ଭବಂ ଭବାନୀ ଶରଣ ପ୍ରପଦ୍ୟେ। ଏଇ ମନ୍ତ୍ରଟି ବି ଆପଣମାନେ ଉଚ୍ଚାରଣ କରିପାରିବେ ବା ଯେତେବେଳେ ପୂଜା କରୁଛନ୍ତି ଏ ମନ୍ତ୍ର ବି ପାଠ ଆପଣମାନେ କରିପାରିବେ। କିନ୍ତୁ ଯେତେବେଳେ ଆଳତି କରୁଛନ୍ତି ଆପଣମାନେ ଏଇ ମନ୍ତ୍ରରେ ଆପଣମାନେ ଆରତି ବି କରିପାରିବେ। ତେବେ ଶେଷରେ ଆଉ ଗୋଟିଏ ମନ୍ତ୍ର କହୁଛି, ଆପଣମାନେ ମନେ ରଖନ୍ତୁ। ମନ୍ତ୍ରଟି ହେଲା ଓମ୍ ଶାନ୍ତକାରಂ ଶିଖରି ଶୟନಂ ନୀଲକଣ୍ଠಂ ସୁରେଶಂ ବିଶ୍ୱାଧାରಂ ସ୍ଫଟିକ ସଦୃଶಂ ଶୁଭ୍ରବର୍ଣ୍ଣಂ ଶୁଭାଙ୍ଗಂ ଗୌରୀକାନ୍ତಂ ତ୍ରିତୟନୟନಂ ଯୋଗିଭିଧ୍ୟାନଗମ୍ୟಂ ବନ୍ଦେ ଶମ୍ଭୁ ଭବଭୟହର ସର୍ବଲୋକୈକନାଥಂ। ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ଏ ମନ୍ତ୍ର ଗୁଡ଼ିକ ମନେ ରଖନ୍ତୁ, ଯେତେବେଳେ ପୂଜା କରୁଛନ୍ତି ମହାଦେବଙ୍କର ଏଇ ମନ୍ତ୍ର ଗୁଡ଼ିକରେ ଆପଣମାନେ ପୂଜା କରନ୍ତୁ, ଦେଖିବେ ବହୁତ ଶୀଘ୍ର ଆପଣମାନେ ସିଦ୍ଧି ପାଇବେ ବା ଯାହା ବି ମନସ୍କାମନା ନେଇକି ଆପଣମାନେ ପୂଜା କରୁଛନ୍ତି ନିଶ୍ଚିନ୍ତ ଭାବରେ ଭଗବାନଙ୍କର କୃପାରୁ ଆପଣଙ୍କର ସେ ମନସ୍କାମନା ନିହାତି ଭାବରେ ପୂର୍ଣ୍ଣ ହେବ। ତେବେ ଆଶା କରୁଛି ଆଜିକାର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଓମ୍ ନମଃ ଶିବାୟ।